ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟ ଅଭିବୃଦ୍ଧି ପଛରେ ଶ୍ରେୟ କାହାର, ତାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି ଶ୍ରେୟ ପୂର୍ବ ସରକାରର। ବିଜେଡି ସରକାରଙ୍କ ଆର୍ଥିକ ଶୃଙ୍ଖଳା ପରିଚାଳନା ଲାଗି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହୋଇଛି। ନୂଆ ସରକାରଙ୍କ ପାଖରେ ବଡ଼ ପୁଞ୍ଜି ପୁରୁଣା ସରକାର ଛାଡ଼ି ଯାଇଛନ୍ତି, ତେଣୁ ଆର୍ଥିକ ଅଭିବୃଦ୍ଧି ଶ୍ରେୟ ବିଜେଡି ସରକାରର। ସେପଟେ ବିଜେପି କହିଛି ନୂଆ ସରକାର ଆସିବା ପରେ ଅନେକ ଯୋଜନା କରିଛନ୍ତି, ତାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବା ଆରମ୍ଭ କରିଛି। ବିଜେଡି ସରକାରରୁ ଗଲାଣି, କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି। ବିଜେଡି ମରିଚିକା ପଛରେ ନ ଧାଉଁ ବୋଲି କହିଛି ବିଜେପି।
ବଢ଼ିବ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର। 2025-26 ଆର୍ଥିକ ବର୍ଷରେ 8.5% ହାରରେ ଆଗକୁ ବଢ଼ିବ ଓଡ଼ିଶା। ରାଜ୍ୟର ମୁଣ୍ଡପିଛା ଆୟ 11% ବଢ଼ି 1,83,000 ଛୁଇଁଛି। କୃଷି କ୍ଷେତ୍ରରେ ଅଭିବୃଦ୍ଧି 3.3% ଥିବାବେଳେ ଶିଳ୍ପରେ ବଢ଼ିଛି 6.1%। ସେବା କ୍ଷେତ୍ରରେ 10% ବୃଦ୍ଧିକୁ ହାସଲ କରିଛି ଓଡ଼ିଶା। ବିଧାନସଭାରେ ଆଗତ ହୋଇଥିବା ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ 2024-25ରେ ଆସିଛି ଏମିତି ଚିତ୍ର। ଆର୍ଥିକ ଦୃଷ୍ଟିରୁ ଓଡ଼ିଶା ସଫଳ ରାଜ୍ୟ ହୋଇପାରିଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତି 9.5 ଲକ୍ଷ କୋଟି ଟଙ୍କାର ହେବ ବୋଲି ଆକଳନ ହୋଇଛି। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟ ଅଭିବୃଦ୍ଧି ପଛରେ ଶ୍ରେୟ କାହାର, ତାକୁ ନେଇ ତେଜିଛି ରାଜନୀତି। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, 2019-20ରୁ 2023-24 ଭିତରେ ବିଜେଡି ସରକାର ସମୟରେ ଓଡ଼ିଶାର ଅର୍ଥନୀତି ଅଧିକ ସୁଦୃଢ଼ ହୋଇଛି। ଏହା ପୂର୍ବ ସରକାର ପରିଶ୍ରମ ଏବଂ ସାଧନା, ବିତ୍ତୀୟ ଶୃଙ୍ଖଳା ରଖିବାର ଶ୍ରେୟ। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି, ମୁଦ୍ରାସ୍ଫୀତି କମାଇବା ସହ ଅର୍ଥନୀତି ସୁଦୃଢ଼ ପାଇଁ ନୂଆ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଜେଡି ସରକାରରୁ ଗଲେଣି, ହେଲେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ବିଜେଡି ମରିଚିକା ପଛରେ ନ ଧାଇଁ ବାସ୍ତବତାକୁ ଆସନ୍ତୁ, ବିରୋଧୀ ଦଳର ଭୂମିକା ନିଭାନ୍ତୁ।
ଯେ ଆଜି ଓଡ଼ିଶାର ଯେଉଁ ଅଭିବୃଦ୍ଧି ଘଟିଛି ଏବଂ ଜାତୀୟ ସ୍ତରରେ ଅନେକ କ୍ଷେତ୍ରରେ ଜାତୀୟ ହାର ଠାରୁ ଓଡ଼ିଶାର ହାର ବଢ଼ିଛି, ସେଟା ହେଉଛି ପୂର୍ବତନ ସରକାରଙ୍କର ପରିଶ୍ରମ, ସାଧନା, ବିତ୍ତୀୟ ଶୃଙ୍ଖଳା ରଖିବାର ଫଳ। ଏଟା ମୁଁ କହୁନି, ଏଟା ଇକୋନୋମିକ ସର୍ଭେ ରିପୋର୍ଟ କହୁଛି, ଆପଣ ଦେଖନ୍ତୁ। ସେ ଶ୍ରେୟ ନିଶ୍ଚିତ ଭାବରେ ନବୀନ ସରକାରକୁ ଯାଇଛି।
ସେ 8-9 ମାସ ହେଲାଣି ସରକାରରୁ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ସରକାରରୁ ଯାଇଛୁ ବୋଲି। ସେ ଏବେ ବି ଯାହା ହଉଛି ସେ ଭାବୁଛନ୍ତି ସେ କଥା ସିଏ କରୁଛନ୍ତି ବୋଲି। ତେଣୁକରି ସେ ଯୋଉ ମରିଚିକା ପଛରେ ଦୌଡ଼ିବା ଥରେ ବନ୍ଦ କରନ୍ତୁ, ବିରୋଧୀ ଦଳର ବାସ୍ତବ ଭୂମିକାକୁ ଆସନ୍ତୁ। ମୋର ଏଇଟା ପରାମର୍ଶ ତାଙ୍କ ଦଳର ନେତାମାନଙ୍କୁ।
ଅର୍ଥନୈତିକ ସର୍ଭେ ରିପୋର୍ଟର ଆକଳନକୁ ନେଇ ବିଜେପି ବିଜେଡି ଭିତରେ ଶ୍ରେୟ ନେବାକୁ ପ୍ରତିଯୋଗିତା ଚାଲିଥିବା ବେଳେ କଟାକ୍ଷ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ରାଜ୍ୟରେ ବିଜେଡି 24 ବର୍ଷ ଥିଲା, କେନ୍ଦ୍ରରେ ବିଜେପି ଲଗାତାର କ୍ଷମତାରେ ରହି ଆସୁଛି। ଆଉ ରାଜ୍ୟର ଅଭିବୃଦ୍ଧି ପାଇଁ ଯଦି ଦୁଇ ଦଳ ଟଣାଓଟରା ହେଉଛନ୍ତି, ତାହେଲେ ଦରଦାମ ବୃଦ୍ଧିର ଶ୍ରେୟ ବି ନିଅନ୍ତୁ। କାହା ପାଇଁ ଦରଦାମ ବଢ଼ିଛି ସେମାନେ ସେ କଥା ବି କୁହନ୍ତୁ। ସେମାନେ ଯାହା ଆକଳନ କଲେ ବି ରିପୋର୍ଟ କହୁଛି ରାଜ୍ୟ ଅଭିବୃଦ୍ଧି ହାର ବଢ଼ିନାହିଁ, ପୂର୍ବ ବର୍ଷ ଅପେକ୍ଷା କମିଛି।
ସର୍ଭେ ରିପୋର୍ଟ ଅନୁସାରେ ଯେଉଁଭଳି ଭାବରେ ଅଭିବୃଦ୍ଧି ଥିଲା, ବର୍ତ୍ତମାନ ତ 7% ହେଇଛି, ଅଭିବୃଦ୍ଧି କମିଛି। ଅଭିବୃଦ୍ଧିରେ ଯଦି ସେମାନେ ଶ୍ରେୟ ନେବା ପାଇଁ ଯଦି ଦୁଇ ଦଳ ଯଦି ବାଡ଼ିଆ ପିଟା ଯଦି ବା ପ୍ରତିଯୋଗିତା ଆରମ୍ଭ ହେଇଛି, ତାହେଲେ ଯେଉଁ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, ୟାର ଶ୍ରେୟ ନା ବିଜେପି ନେବ ନା ବିଜେଡ଼ି ନେବ।
ନୂଆ ସରକାର ଆସିବା ପରେ ସର୍ଭେ ରିପୋର୍ଟରେ ପ୍ରଥମ କରି ପ୍ରଥମରୁ ବିକଶିତ ଭାରତର ଟ୍ୟାଗ ରହିଛି। ଦରଦାମ ବୃଦ୍ଧିକୁ ବିରୋଧୀ ରାଜ୍ୟ ରାଜନୀତିର ପ୍ରସଙ୍ଗ କରୁଥିଲେ ବି ମୁଦ୍ରାସ୍ଫୀତି ଦୃଷ୍ଟିରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ସକାରାତ୍ମକ ମତ ରଖିଥିବା ରିପୋର୍ଟରେ ଦର୍ଶାଯାଇଛି। ସ୍ୱାଭାବିକ ବର୍ଷା ହେଲେ 2025-26 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 4.2% ରହିବ ବୋଲି ରିଜର୍ଭ ବ୍ୟାଙ୍କ ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।